ମୁଁ ଆଜି କହୁଛି କି ଆମର ଯେଉଁ ତିନିଟା ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇ ସାରିଛନ୍ତି। ଆମର CCTNSର ଅପଗ୍ରେଡେସନ ହେଇଛି, ଯୋଉଟାକି ନୂଆ ଯୋଉ ଚେଞ୍ଜେସ୍ ଆସିଛନ୍ତି ଆଇନ ଭିତରେ, ତାର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ ପାଇଁ ଆଜିଠୁ ଆମର ଆରମ୍ଭ ହେଉଛି। ସେଟା ଯୋଉ ଆଇନ୍ସ ଅଛନ୍ତି, ଆମର ଯୋଉ ଭାରତୀୟ ନ୍ୟାୟ ସଂହିତା ଅଛି, ଏଟା ଆମର ପୁରାନା IPC କୁ ରିପ୍ଲେସ୍ କରୁଛି। ତା ଭିତରେ ବହୁତ ସିମ୍ପ୍ଲିଫିକେସନ କରାହେଇଛି। କିଛି ନୂଆ ଅଫେନ୍ସେସ୍, ଯୋଉ ଆମେ ଅପରାଧ କହୁଛୁ, ସେଟା ଆଡ୍ କରାହେଇଛି। ତତ୍ସହିତ କିଛି ନୂଆ ଯୋଉ ଶିକ୍ଷା ଅଛନ୍ତି, ଯୋଉଟା କି ଆମର କମ୍ୟୁନିଟି ସର୍ଭିସ ଥାନ୍ତୁ, କିଛି ଆଇନ ୟାରେ ଅପରାଧ ପାଇଁ କିଛି କମ୍ପଲସରି ମିନିମମ୍ ପନିଶମେଣ୍ଟ ବି ତା ଭିତରେ ପ୍ରିସ୍କ୍ରାଇବ କରାହେଇଛି। ସେକେଣ୍ଡ ଯୋଉ ଅଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ତା ଭିତରେ ବି ଚେଞ୍ଜେସ୍ କରିକି ଆମର ଯୋଉ ଇନଭେଷ୍ଟିଗେସନର ଯୋଉ ନୂଆ ଟେକ୍ନୋଲୋଜି ଇଭଲ୍ଭ ହେଇଛନ୍ତି, ତାଙ୍କର ୟୁଜ୍ କରିକି କେମିତି ମାନେ ଇନଭେଷ୍ଟିଗେସନ ଟାଇମଲି ମ୍ୟାନରରେ ଲୋକଙ୍କ କନଭିକ୍ସନ ରେଟ୍ ବଢ଼ିବା ଉଦ୍ଦେଶ୍ୟରେ ଆମର ତା ଭିତରେ ବି ଚେଞ୍ଜେସ୍ କରାହେଇଛନ୍ତି। ଯେମିତିକି ଆମର e-FIR ଥାନ୍ତୁ, ଯୋଉ ଭିକ୍ଟିମ ମାନଙ୍କ ପାଇଁ ସାକ୍ଷ୍ୟର ଥାନ୍ତୁ, ସେଇଟା କରାହେଇଛି। ଥର୍ଡ ହେଉଛି ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ, ଯୋଉଟାକି ଆଗରୁର ଯୋଉ ଇଣ୍ଡିଆନ ଇଭିଡେନ୍ସ ଆକ୍ଟ ଥିଲା, ତାକୁ ରିପ୍ଲେସ୍ କରୁଛି। ତା ଭିତରେ ବି ନୂଆ ସେକ୍ସନ୍ସ ଆଡ୍ ହେଇଛନ୍ତି। ତଥାପି ଯୋଉ ଲୋକମାନେ ଇ ସାକ୍ଷ୍ୟ ଦେଇପାରିବା, ଯୋଉଟା ଡିଜିଟାଲ ଇଭିଡେନ୍ସ ଥିଲା ତାକୁ ପ୍ରାଇମାରୀ ଇଭିଡେନ୍ସ କରିବା, ଏସବୁ ଚେଞ୍ଜେସ୍ ହେଇଛନ୍ତି। ଆମର ଏଇଟା ଯୋଉ ତିନିଟା ଆଇନ ଅଛନ୍ତି, ତାର ଭିତରେ ମହିଳା ଓ ଶିଶୁମାନଙ୍କ ପାଇଁ ବି ସେଣ୍ଟ୍ରିକ ଆପ୍ରୋଚ ଅଣା ହେଇଛି, ଯୋଉ ଭିତରେ କି ଆମର ଗୋଟେ ନୂଆ ଚାପ୍ଟର, ଯାହା ଭିତରେ 37 ସେକ୍ସନ୍ସ ଅଛନ୍ତି। ପନିଶମେଣ୍ଟ ତା ଭିତରେ କିଛି ଅଫେନ୍ସେସର ଇନହାନ୍ସ କରାହେଇଛି। ତତ୍ସହିତ ଭିକ୍ଟିମ ଫ୍ରେଣ୍ଡଲି କେମିତି ହବ ସେ ଆଇନ, ସେ ହିସାବରେ ବି ଆମର ଇଏ ଚେଞ୍ଜେସ୍ ହେଇଛନ୍ତି। ଆମର ଏଣ୍ଟାୟାର ୟାରେ ଏବେ ନୂଆ ଆଇନ ହିସାବରୁ ଆମର ଭିକ୍ଟିମ ଯୋଉ ରହିବ, ତାଙ୍କୁ ସେଣ୍ଟରରେ ରଖିକି ତାଙ୍କେ ଗୋଟେ ଷ୍ଟେକ୍ ହୋଲ୍ଡର ହିସାବରେ ଆମର ଏଣ୍ଟାୟାର ଇନଭେଷ୍ଟିଗେସନ, ପ୍ରୋସିକ୍ୟୁସନ ପ୍ରୋସେସ ଭିତରେ ତାଙ୍କର ରୋଲ ରହିବ। ତା ପାଇଁ ଆମର ଜିଲ୍ଲା ତରଫରୁ ସବୁ ପ୍ରକାର ଟ୍ରେନିଂ, କାପାସିଟି ବିଲ୍ଡିଂ ହେଇଛି। ଆମେ ଇଏ ଆଇନର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ନୂଆ ଆପ୍ କଥା କିଛି କହୁଥିଲେ, ସେ ନୂଆ ଆପ୍ କ'ଣ ଏବଂ ସେଟା କେମିତି ଲୋକେ ବ୍ୟବହାର କରିବେ, ଯୋଉ NCC ଛୁଆମାନଙ୍କୁ ଯୋଉ କହୁଛନ୍ତି?
ଯେଟା ମୁଇଁ କହିଲି କି ଯୋଉ ଆମର ଓମନ୍ ଆଣ୍ଡ ଚିଲଡ୍ରେନ୍ସ ଅଛନ୍ତି, ତା ପାଇଁ ଯୋଉ ନୂଆ ଚାପ୍ଟର ଫର୍ମ କରିକି ତାଙ୍କର ଗୋଟେ 37 ସେକ୍ସନ୍ସ ତା ଭିତରେ ଅଛନ୍ତି, ଯୋଉଟାରେ କି ତାଙ୍କର ଯୋଉ ରିଲେଟେଡ୍ ଓମନ୍ ରିଲେଟେଡ୍ କ୍ରାଇମ୍ ସବୁ ଏକା ସାଙ୍ଗରେ ଅଣାହେଇଛି। କିଛି ତା ଭିତରେ ଯେମିତିକି ମେଡିକାଲ ଏକ୍ସାମିନେସନ 24 ଆୱାର୍ସ ଭିତରେ, ତାର ମେଡିକାଲ ରିପୋର୍ଟ 7 ଦିନ ଭିତରେ ଆସିବା କଥା, ଟାଇମଲି ଇନଭେଷ୍ଟିଗେସନ କରିକି ତାଙ୍କର ଯୋଉ ଷ୍ଟେଟମେଣ୍ଟ ରହିବ 164, ତା ରିଲେଟେଡ୍ ଚେଞ୍ଜ ହେଇଛନ୍ତି। ତ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ଯୋଉ ନୂଆ ଚେଞ୍ଜେସ୍ ହେଇଛନ୍ତି ତା ପାଇଁ ଗୋଟେ NCRB ସଂକଳନ ବୋଲି ଆପ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ସମସ୍ତେ ଥରେ ତାକୁ ଇନଷ୍ଟଲ୍ କରିକି ଆପଣ ଦେଖିପାରିବେ କି କୋଉ କୋଉ ପ୍ରକାରର ନୂଆ ଚେଞ୍ଜେସ୍ ହେଇଛନ୍ତି। ତଥାପି ଯୋଉ କିଛି ଅଫେନ୍ସ ନୂଆ ଅଛନ୍ତି, ତା ବିଷୟରେ ବି ତା ଭିତରେ ଲେଖା ହେଇଛି। ଠିକ, thank you.